ବାଲେଶ୍ୱର ଜିଲ୍ଲାର ଚାରିଟି ପ୍ରମୁଖ ନଦୀରେ ବନ୍ୟା ଆସି କ୍ଷୟକ୍ଷତି ଘଟାଇଥିବା ବେଳେ ଏବେ ସୁବର୍ଣ୍ଣରେଖା ସମେତ କାଂସବାଂଶ, ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ପାଣି କମିବାରେ ଲାଗିଛି। ମାତ୍ର ପରିସ୍ଥିତିରେ ସୁଧାର ଆସିନାହିଁ। ସୁବର୍ଣ୍ଣରେଖାରେ ପାଣି କମିଥିଲେ ମଧ୍ୟ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ରାସ୍ତା ଉପରୁ ପାଣି ଛାଡୁଥିବା ବେଳେ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବ୍ରାହ୍ମଣୀରେ ଜଳସ୍ତର କମିଛି। ଜେନାପୁରଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ। ତଥାପି ବନ୍ୟାର ପ୍ରକୋପ କମିନାହିଁ। ଆହୁରି 24 ଘଣ୍ଟା ଧରି ବନ୍ୟା ବିଭୀଷିକା ଲାଗି ରହିବ। ବରୀ ଅଞ୍ଚଳରେ ପାଣି କମିଥିଲେ ମଧ୍ୟ ଆଳି ଓ ରାଜନଗର ଅଞ୍ଚଳରେ ପାଣି କମିନାହିଁ। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ 27 ଜଣ ଲୋକଙ୍କର ଜୀବନ ଗଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଏୟାର ଡ୍ରାଫ୍ଟିଂ କରାଯାଇଛି।
ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର କମିଛି। ତଥାପି ବରୀ, ଆଳି ଓ ରାଜକନିକା ଅବସ୍ଥା ଉଦ୍ବେଗଜନକ ରହିଛି। ଏବେ ବି 1196ଟି ଗାଁ ଜଳବନ୍ଦୀ ରହିଛି। ଏଥିରୁ 588ଟି ଗାଁ କେବଳ ଯାଜପୁରର। ବନ୍ୟା ଜଳ କମିଥିଲେ ମଧ୍ୟ ଆହୁରି 24 ଘଣ୍ଟା ପ୍ରକୋପ ରହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାମନଗର, ଚାନ୍ଦବାଲି, ବରୀ, ଆଳି ଓ ରାଜକନିକାରେ ଏୟାର ଡ୍ରପିଂ ଜାରି ରହିଛି।
ବର୍ତ୍ତମାନ କଣ୍ଟିନ୍ୟୁଅସଲି ସମସ୍ତଙ୍କୁ ଖାଦ୍ୟ ସପ୍ଲାଇ ହେଉଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ବନ୍ୟା ରହିବ, ସେଦିନ ପର୍ଯ୍ୟନ୍ତ ଆମର ଫୁଡ କ୍ୟାମ୍ପ ଗୁଡ଼ାକ ଚାଲିବ। ତାର ସେମିତି କିଛି 7 ଦିନ 15 ଦିନ ଲିମିଟେସନ୍ ନାହିଁ।
ପାଣି ଘେରରେ ରହିଛନ୍ତି ଲକ୍ଷାଧିକ ଲୋକ। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ 10ଟି ଜିଲ୍ଲାର 3415ଟି ଗାଁ ପ୍ରଭାବିତ ହୋଇଛି। ଲୋକଙ୍କ ପାଇଁ ବନ୍ୟା ଅଞ୍ଚଳରେ ଖୋଲାଯାଇଛି 542ଟି ଫ୍ରି କିଚେନ୍ ସେଣ୍ଟର। କେନ୍ଦ୍ରୀୟ ଟିମ୍ ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ବିଭୀଷିକାର ସ୍ପଷ୍ଟ ଚିତ୍ର ଦେଖିବା ପରେ ମଙ୍ଗଳବାର ସମ୍ବଲପୁର ଓ ବରଗଡ଼ ବନ୍ୟା ପରିସ୍ଥିତି ଦେଖିଛନ୍ତି। ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ଗୁରୁବାର ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଆମର ଯେଉଁ ସେଣ୍ଟ୍ରାଲ ଟିମ୍ର ଗୋଟେ ଟିମ୍ ଆସିଥିଲା, ବାକି ସମସ୍ତ ଟିମ୍ କାଲି ଆସି ପହଞ୍ଚିବେ। ଆଜି ମୋତେ ସକାଳୁ କନଫର୍ମେସନ୍ ଆସିଲା। ସେମାନେ ଦୁଇଟା ଗ୍ରୁପ୍ ହେଇଯିବେ। ଗୋଟେ ଗ୍ରୁପ୍ ଯିବ, ଆପଣ ଜାଣିଥିବେ ପୁରୀ ଜିଲ୍ଲାଟା ଆମର ବହୁତ କ୍ଷତିଗ୍ରସ୍ତ ଥିଲା, ଗୋଟେ ଗ୍ରୁପ୍ ପୁରୀ ଜିଲ୍ଲା ଗସ୍ତରେ ଯିବ, ଆଉ ଗୋଟେ ଗ୍ରୁପ୍ ଯିବ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବ।
କେନ୍ଦ୍ର ସରକାରଙ୍କର ଆଉ ଏକ ପ୍ରତିନିଧି ଦଳ ବୁଧବାର ଓଡ଼ିଶାରେ ପହଞ୍ଚିବେ। ଏମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।